ତ ସରିଗଲା। ଏବେ ଟିକେ ଗୁରୁବାର ପାଇଁକା ପଦ୍ମଫୁଲ, ମାମା କହିଥିଲେ ଦୁବ ବରକୋଳି ପତ୍ର, ପଦ୍ମଫୁଲ ନେବା ପାଇଁକା ନେଇଯିବା। ଚାଲ।
ନେଇଯିବା।
ଶାଲ ଅଛି।
ହଁ, ସଲ୍ କେତେ ଆସୁଛି ଏଇଟା?
650 ଟଙ୍କା।
650 ଟଙ୍କା।
ଷ୍ଟଲ୍ ଅଛି ନା, ଷ୍ଟଲ୍ ନିଅ ମ୍ୟାଡ଼ାମ୍।
ବୁଝିଲି, ବୁଝିଲି, ବୁଝିଲି।
ହେଲେ କ'ଣ ହେଲା?
ଆଉ କ'ଣ ଡିଜାଇନ୍ କ'ଣ ଅଛି?
କହିବି ସେମିତି ହେଲା, 6,000 ଲେଖା ଦେବି। ନାଇଁ ନାଇଁ ନାଇଁ।
ଏଇଟା ହେଉଛି ୟୁନିଟ୍ 1 ପାଖରେ ଯେଉଁ ଶୀତ ବସ୍ତ୍ର ଦୋକାନ, ସେଇଠି ଆମର। ହଁ, କଲର୍ ଦେଖାଅ।
ହଁ, କଲର୍ ଦେଖା।
ଏଇଟା ନୁହଁ।
ଭଲ ଲାଗିବ।
ଭଲ ଅଛି।
କେତେ ନମ୍ବର ଫିକ୍ସ ଠିକ୍ ରେଟ୍ କୁହ।
ନାଇଁ ନାଇଁ, ବ୍ଲାକ୍ଟା ନାଇଁ, ଏଇ ଟାଇପ୍ର ଦେଖେଇଲ, ଏଇ ଟାଇପ୍ର ହିଁ ଦିଆହବ।
ସେଇଟା ସବୁ ସାମ୍ପଲ୍ ଅଛି।
ଏଟା ଖୋଲିଲେ।
ସେ ଝଗଡ଼ା କଲେଣି ତୋ ସହିତ।
ନାଇଁ, ଝଗଡ଼ା କରିବେନି। ତାଙ୍କ କଥା ସେମିତିଆ, ମୋ କଥା ସେମିତିଆ, ତାଙ୍କ କଥା ବି ସେମିତିଆ।
ଏଇଟା ବ୍ଲାକ୍ ରେଟ୍ଟା ଭଲ ଲାଗୁଛି, ହେଲାନି?
ନାଇଁ, ବ୍ଲାକ୍।
ଆଉ ଦେଖାଅ, ଦେଖାଅ, ଦେଖ। ଶୁଣ, ତମେ ଏତେ ଖୋଲନି, ତମେ ଯାହା ରଖିଛ ଟିକେ କାଢ଼ିକି ଦେଖାଅ ଟିକେ। ହଁ।
ମାନେ ଷ୍ଟଲ୍, ମାନେ ଦେହରେ ଷ୍ଟଲ୍ ପକେଇଲା ଲାଗିବ।
ଆମେ ଏମିତି ସଲ୍ ନଉଛୁ ତିନିଟା, ଗୋଟେ ମାମାଙ୍କର, ମୋର ଆଉ ଗୋଟେ ମମିର।
ଆଉ ତମେ ଲୁଚେଇକି ରଖୁଛ। ହଁ, ଏଇ ଆକୁ ଦେଖେଇଲ ଟିକେ।
ଏଇଟା ବା, ଏଇଟା ନେଇଛେ ଆମେ, ଏଇଟା।
ଏଇଟା କି?
ହଁ।
ହଁ, ଯିଏ ଜଣେ ତ ନବ ନା, ସେଇଥିରେ କ'ଣ ଅଛି?
ଠିକ ଅଛି।
ମନ ପାଉନି ତା, ମନ ପାଉନି, ଆହୁରି ଭଲ ଦେଖାଅ।
ଏଇଟା ଯାହା ଅଛି ଏଟା ନାଇଁ ତ।
କୋଉଟା?
ଟିକେ ଅଲଗା ଅଛି।
ଇଏ ଅଲଗା ଅଛି।
ଆମେ ସଲ୍ ନେଇଛୁ, ସଲ୍।
ଟିକେ ଭଲ ଦେଖା।
ମାନେ ଏଇଟା କେତେ ବଡ଼ ଫୁଲ, ଗୋଲାପ ଫୁଲ ଏ।
ଫୁଲ ଯେ।
ସବୁ ଆଜି ଏଇ ସବୁ ଫୁଲ ଆଜି ସକାଳେ ଫୁଟି।
ଆଳେ ଫୁଟିଛି କହୁଛନ୍ତି।
ଆଜି ସକାଳେ ନାହିଁ, ମାନେ କାଲିର ଫୁଲଟା ଆଜି ବାସି।
ନାଇଁ ନାଇଁ, ଏ ପୁରା ନୂଆ ଏ ସବୁ।
ବାସି ହେଲେ।
ତାଜା ଫୁଟିଛି, ତାଜା ଫୁଟିଛି।
ବାସି ହେଲେ ହିଁ ବଡ଼ ହବ।
ତ ଆମେ ଏଇ ତିନିଟା ସଲ୍ ନେଇଛୁ, ମାମାଙ୍କର ଗୋଟେ, ମୋର ଗୋଟେ ଆଉ ମମିର ଗୋଟେ, ତିନିଟା ସଲ୍।
ମାନେ ପଡ଼ିଗଲା ବେଳକୁ ମାନେ ମୁଁ ସେଟା ପକେଟରୁ ଆଉ କାଢୁନି ଲୋ ଝିଅ। ମୁଁ କହିଲି କିଏ ଗହଳି ହେଲେ ସିନା କାଢିବି, ନହେଲେ ମୁଁ କାଢିବାର ନାହିଁ।
ଫୁଲ।
ହଁ।
40।
ଗୋଟେ 40? ଆମ ଘରେ 20 ଟଙ୍କା ମିଳୁଛି, ଥାଉ। ଆମ ଘର ପାଖରେ 20 ଟଙ୍କାରେ ପଦ୍ମ ଫୁଲ ମିଳୁଛି, ଇଏ କହୁଛନ୍ତି 40 ଟଙ୍କା ଗୋଟେ। ଆରେ, ଆମ ଘର ପାଖରେ 20 ଟଙ୍କାରେ ମିଳୁଛି।
ହଁ, ଭଲ ବୋଲି କହୁଛି ପରା, ଭସାଣି ପାଇଁ ନଥିବେ। ମୁଁ ପା 20,000
ଆମେ ଯାଉଛୁ ଭୂତଳ ରାସ୍ତାରେ ଗୁରୁବାରିଆ ଲୁଗା କିଣିବାକୁ, ଗୁରୁବାରିଆ ଲୁଗା ଭୂତଳ। ଭଲ ଅଛି।
ତାଠୁ ଏଇଟା ଭଲ ଲାଗୁଛି ନା, ସେଟା ଏଇଟା ଭଲ ଲାଗୁଛି, ଦେଖେ, ଏଇଟା ବି ଭଲ ଲାଗୁଛି।
ଚାଲ, ଆଉ ଟିକେ ଆଗରେ ଦେଖିକି ଆସିବା। ଏଇଠି ବି ଅଛି, ଏଇଠି ବି ଅଛି।
ଖାଲି
ଏପଟେ ଅଛି, ଦେଖିଲୁ। ନାଇଁ ନାଇଁ, ଭଲ ଲାଗୁନି।
ଏଇଟା ଭଲ ଲାଗୁଛି, ସେଇଟା କରୁ ମୋତେ ଡିଜାଇନ୍।
ଭଲ ଲାଗୁନି କିଛି।
ଆଉ ଏଇଠି ଗୋଟେ ଅଛି। ଆଉ ୟା ଭିତରେ କ'ଣ ଅଛି ଟିକେ କାଢ଼ିକି ଟିକେ ଦେଖ। ହଁ, ଏଇ ଦିଟା, ଏଇଟା ଗୋଟେ।
ଟିକେ ଦେଖିଲେ ଆମେ ବାଛିକି ନେବୁ।
ଦେଖନ୍ତୁ।
ହଁ, ଏଇଟା ଗୋଟେ, ଏଇଟା ବି କାଟିକି ଦେଖେଇବି।
ଏଇଟା ଦେଖି ସାରନ୍ତୁ, ଏଇଟା ଦେଖି ସାରନ୍ତୁ, ଏଇଟା ଦେଖି ସାରନ୍ତୁ ଏଇଟା।
ଭଲ ଲାଗୁଛି। ଏଇଟା ଟିକେ ମସିଆ ଦେଖାଯାଉଛି।
ଏଇଟା ମସିଆ ଦେଖ।
ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଏଇଟା ଟିକେ ବେଶୀ ପତଳା ଲାଗିବ ବୋଧେ।
କୋଉଟା? ନାଇଁ, ଏ ଲୁଗା ପତଳା ଆସିବନି।
ଏଇଟା ଭଲ ଲାଗୁଛି ତ।
ବେଶୀ ପତଳା ଆସିବନି। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ଧର, ୟାର ବର୍ଡରଟା ଭଲ ଲାଗୁଛି। ଆଉ ବର୍ଡର ବି ଭଲ ଅଛି। ସେଇଟା ଆଉ ଗୋଟେ ଅଛି, ଟିକେ ଦେଖିଲେ ମଝିରେ ଅଛି। ହଁ, ସେଇଟା, ହଁ।
ଭାଇ, ଏଇ ଡିଜାଇନଟା ହବ।
ତାର ଆମ୍ବ କଷିଆ ଗୋଟେ ଭଲ।
ଏଇ ତିନିଟା ଡିଜାଇନ। ତୁଳସୀ, ଏଇଟା ତୁଳସୀ ନା କୋଉ କଲର?
ତୋତେ କୋଉଟା ଭଲ ଲାଗୁଛି ଦେଖିଲୁ ୟା ଭିତରେ?
ମୋତେ ତ ସେଇଟା ଭଲ ଲାଗୁଛି।
ଏଇଟା ତ?
ଏଇଟା ଗୋଟେ ଭଲ ଲାଗୁଛି, ହଁ।
ଏଇଟା ତାହେଲେ ଏଇଟା ଧରିବା। ଆଉ ମାମାଙ୍କ ପାଇଁ କୋଉଟା ଧରିବା?
ମାମାଙ୍କ ପାଇଁ ଦେଖି କୋଉଟା ଗୋଟେ।
ରହ।
ଏଇଟା ଗୋଟେ ମୋର।
ଏଇଟା ଦେଖିଲୁ, ଏଇଟା।
ହୁଁ।
ଏଇଟା ଧର।
ଆଉ ଗୋଟେ ଏଇଟା। ମୁଁ ଆସିଗଲି ମାମାଲି, ମାମାଲି ଦେଖ, ଆମର ଗୁରୁବାରିଆ ଲୁଗା।
ତ ମାମା ପାଇଁ ଗୋଟେ ଆଣିଲୁନି?
ନା ନା, ସେ ତାର ଅଛି।
ନାଇଁ ନାଇଁ, ମୋର ଅଛି।
କାଢୁନ।
ନୂଆ ହେଇକି ମୋର ଅଛି।
ଆରେ।
ତ ଗୋଟେ ଆଣିବାକୁ କହିଲି, ଦିଟା।
ତା ତମର ଗୋଟେ, ମୋର ଗୋଟେ ନା, ଗୋଟେ କ'ଣ ମିଶିକି ପିନ୍ଧିବା, ଭିଡ଼ିଓ କରିବା, ଏତେ କଥା କ'ଣ?
ହଉ ହେଲା, ଭଲ ଅଛି।
ଭଲ ଅଛି।
ଆଉ ଏଇଟା
ଏଇଟା କୋଉଠୁ ଆଣିଲୁ? ତାରିଣୀ?
ତ ତଳୁ, ଅଣ୍ଡରଗ୍ରାଉଣ୍ଡ ତଳୁ।
ନାଇଁ ନାଇଁ, ସେ ଭୂତ।
ମୁଁ କହୁନି ଅଣ୍ଡରଗ୍ରାଉଣ୍ଡରେ ଭଲ ଲୁଗା ଅଛି।
ହଁ, ଯୋଉ କୃଷ୍ଣା କାବେରୀ ନାଇଁ, ତାରି ପାଖରୁ।
ଏଇଟା ଆମ ତିନି ଜଣଙ୍କର ତିନିଟା ସଲ୍।
ସାଲେ।
ହୁଁ।
ସାଲେ ତ
ଏଇଟା ତାର। ନାଇଁ, ତମେ ସେ ପୁରୁଣାଟା ଘୋଡ଼ୁଛ, ସେଟା ଭଲ ଲାଗୁନି। ସେଟା ଗୋଟେ ଏମିତି ଉଲୁରି ଉଲୁରି ଯାଇଛି। ଏଇଥିରେ ଘୋଡ଼ି ହବ। ଏଇ ଦୁଇଟା ଆମର, ଏଇଟା ତାର। ନାଇଁ, ତୋର ନେଇଯା।
ନେଇଯା ହେଲେ କଣ ପଳେଇ ନେଇଯା।
ନା, ମାନେ ରଖିଦେ ତୋର। ଆଉ ଏଇଠି
ଭଲ ଲାଗୁଛି, ଭଲ ଅଛି।
ଏଇ ସଲ୍ ତ ମୁଁ ଖାଲି ମାମା ଗୋଟେ ଗୋଟେ ଛୋଟିଆଟା ଯୋଉଟା ଆମର ଅଛି।
ହଁ, ସେଟା ଛୋଟିଆ।
ଏଇଟା ଘୋଡ଼ିବାକୁ ଭଲ ଲାଗିବ।
ଏଇଟା ଲମ୍ବା ଟିକେ ଅଛି, ସେଟା ଛୋଟ ଅଛି, ମୁଁ କହିଲିନି।
ଆଉ ତମ ପୁଅର ଦେଖ ଜ୍ୟାକେଟ୍।
ଗୋଟେ ଆଣିଲୁ?
ଦିଟା ପରା, ଦିଟା କହିଥିଲେ, ଗୋଟେ କଳା ଧଳା କହିଥିଲେ ଯେ ଧଳା ଗୁଡ଼ାକ ମଇଳା, ଗୋଟେ ଦିନ ପିନ୍ଧିଲେ ମଇଳା। ଗୋଟେ କଲର୍, ଏଇଟା ଗୋଟେ କଲର୍।
ହଁ, ଭଲ ହେଲା, ଦିଟା ନେଇ ଆଇଲି।
ହଉ, ଇଏ ମୁଁ ନ ଯାଇଥିଲେ ଇଏ ସେ ଦୋକାନ ବାଲାକୁ ଧନୀ କରିକି ଆଇଥାନ୍ତା।
ମୁଁ ଜାଣିନି, ମୁଁ ସେଇ ଲାଗି ମୋର ଜମା କହିଲା ମୁଁ ଏକୁଟିଆ ପଳେଇବି, ମୁଁ ଚୁପକିନା ରହିବି।
ଗୋଟେ ଗୋଟେ କହିଲେ 1500 ଟଙ୍କା।
ମୁଁ ତତେ କଣ ମୁଁ ତତେ କଣ କହୁଥିଲି ସକାଳେ?
500 ଟଙ୍କାରେ ଛିଡ଼େଇଲା।
ମୋ ପୁଅ ହସିଲା, ଇଏ ହସିଲା। ମୁଁ କହିଲି 1500 କହିବୁ, ସେ କହିଲେ ତୁ 500 କହିବୁ।
ଦେଖ କଣ ହଉଛି ଜାଣିଲୁ, ଇଏ ସେ ମୁଁ ନଥିଲେ ସେ ସେତିକ କହିଦେଇକି।
ନାଇଁ ନାଇଁ, ମୁଁ ତାକୁ ଛାଡ଼ି ନଥାନ୍ତି। ଆଉ ଏମାନେ ନୁହଁ, ଶୁଣ ଶୁଣ, ଏଇଠି ବସିକି କହିବି।
ଏଇଟା ମୋର ଦେଖ, ଏଇଟା ମୋର, ମୁଁ ଗୋଟେ ସତରେ ଆଣିଛି।
ହଁ, ଭଲ।
ସେଠି କଣ କହିଲା ଜାଣିଛ? ଗୋଟେ ଗୋଟେ 900 ଟଙ୍କା ଲେଖା କହିଲା।
ହଁ, ସେ କହିବ।
ହେଲା, 950 ଟଙ୍କା ଲେଖା।
ଏ ସୁଇଟର ଟିକେ ବାଗ ହେଲା। ଗୋଟେ ସୁଇଟର ଆଣୁଛି ଯେ ଗୋଟେ ସାରେ କାମ।
ସାରେ କାମ।
ଫୋପାଡ଼ି ଦେବୁ ତାକୁ।
ଏଇଟା ଥାଉ ତୋର। ଏଇଟା ଗୋଟେ ଆଣିଛି। ଇଏ ରହିଲା, ଇଏ ରହିଲା, ଆଉ ଜମା କିଣା କିଣି ନାହିଁ।
ଭଲ ଲାଗୁନି ସେମିତି।
ସେଟା ରହିଲା।
ଶୁଣ, ଏଇଠି କହିବି ତମକୁ।
ଇଏ କେତେ ନେଲା କହିଲ? ଇଏ କେତେ ନେଇଥିବ କହିଲ?
କହିଲା।
450 ଟଙ୍କା।
କେତେ ଟଙ୍କା ଧରିକି ଆଇଲା?
ଗାଣ୍ଡି ବୁଲେଇଲେ ବଡ଼ ବଡ଼ ସୋରୁମ୍, ଦି ଜଣ ଯାକ, ଦି ଜଣ ଯାକ। ମୋ ଦେହ
ଆଉ ବେଜତି ଆପଣମାନଙ୍କୁ ମୁଁ ଶୁଣେଇଦେବିନି, ସବୁ ରଖୁଛି।
ସୋରୁମ୍ ଯାଇ ଏତିକି ଏତିକି ପଇସା ଦଉଛି।
ମାଲି ମୋ ମାମାଲି।
ଏଇଟା ତ showroom ରେ ସବୁ 2000।
ଗେଲି।
ମୁଁ ଟିକେ କହିଲି, ତୁ ରେଟ୍ କହିବୁନି କି?
ଚୁନି।
ମୁଁ ବା ସକାଳେ ଆକୁ କହିଲି, ମୁଁ କହିଲି ତୁ 1500 କହିବୁ।
ମୁଁ ବି ଯୋଉ ଯିବି ବୋଲି କହିଲିନି, ମୁଁ ଆଗ ଏଇଥିପାଇଁ କହିଲି, କାହିଁକିନା ମୁଁ ଜାଣିଛି।
ନା, ମୁଁ ବା ଜାଣିଛି। ମୁଁ ସେଇ ଲାଗି କହିଲି, ତୁ ମୋ ମନ ଦୁଃଖ ବୁଝିଗଲା। ମୁଁ କହିଲି, ସକାଳେ ତାକୁ କହିଥିଲି, ମୁଁ କହିଲି ସେ 1500 କହିବ, ତୁ ତାକୁ 500 ତୁଟେଇବୁ। ତାକୁ କହିଥିଲି ସକାଳେ, ସରି ସରି କହିଥିଲି ନା ନାଇଁ? ହେଲା, ମୋ ପୁଅ କହୁଛି ନା ମୁଁ ତମେ ଏମିତି ଖୁଚୁରା ମୁଚୁରା ରେଟ୍ କଲେ ମୁଁ ଯିବିନି। ଏଇଥିପାଇଁ ଝଗଡ଼ା ଆମର ଘରେ। ଏ ଯୋଉ ଫୁଟପାଥରେ ଯାହା ଅଛି ସୋରୁମରେ ନାହିଁ। ଏମାନେ ଖାଲି ପଳଉଛନ୍ତି, ବଡ଼ ବଡ଼ ଅଯଥା ପଇସା ଦେଇକି ସେଠି ଆଉଛନ୍ତି।
ଚୁନି ମାମାଲି କୁନି।
ସେ ପଇସା ଫାଇଦା ନେଲେ ଦେହକୁ ଲାଗିବ।
କାଇଁ ଆଉ ଗୋଟେ ଆଣିଲ, ତମେ ଆଉ ଗୋଟେ ଡ୍ରେସ୍ ଆଣିଲ ନା?
ମୋ ଝିଅ, ମୋ ଧନ, ମୋ ଗୁଲୁ, ମୋ ଚୁନି, ମୋ ଗୁଲୁ, ମୋ ଗୁଲି।
ତା ପାଇଁ ନୁହଁ, ମୁଁ ଦେଇଦେଲି ଯେ ମୋ ପାଟି କରୁଥିଲା, କାହାକୁ ଗୋଟେ ଦେଇଦେଲି। ଆମର ଦାଦା ପୁଅ ଭାଇଟା ଆସୁନି, ତାର ଝିଅଟାକୁ ଦେଇଦେଲି। ଆର ଗୋଟେ ଜ୍ୟାକେଟ୍ କିଣେଇଥିଲି ଏଇଭଳିଆ, ଏଇଭଳିଆ ଜ୍ୟାକେଟ୍ କିଣେଇଥିଲି 400 ଟଙ୍କାରେ। ସେ ଜ୍ୟାକେଟ୍ ଖାଲି ଧୋଇଲେ ଖାଲି ଗ୍ଲେଜ୍ ବାହାରୁଥାଏ।
ହଁ, ଇଏ ଏକ ନମ୍ବର ମାର୍କେଟ। ସେ ମୋ ପୁଅ ଯୋଉଟା ପିନ୍ଧୁଛି ସବୁ ଅଣ୍ଡରଗ୍ରାଉଣ୍ଡ ଜିନିଷ।
ଯୋଉଠୁ ଆଣିଲୁ ଯୋଉଠୁ ଆଣିଲୁ ସେଇଠୁ ହିଁ ଆଣିଲୁ।
ଦେଖିଲ ମାମା, ଆମେ ସବୁ ନୂଆ ନୂଆ ଆଣିଛୁ, ଦେଖିଲ।
ସେ ମତେ ପାଟି କଲା, ତୁ କାହିଁକି ମୋର ଦେଇଦେଲୁ?
ଆଉ ତାପରେ
ମୁଁ କହିଲି ହଉଲୋ, ଗରିବ ପିଲାଟା।
ସନ୍ଧ୍ୟା ବସେଇବା ଗାଇସ୍।
ପାଣି ଦେଇନି।
ନାଇଁ, କେତେବେଳେ ଦେଲା, ଓଳେଇଲା ତ।
ଶୋଇନି?
ନାଇଁ, ସାଇଲେନ୍ସ ହେଲାଣି, ଶୋଇବ।
ଶୁଣ, ତାକୁ ସେ ମଶାରୀରେ ଶୋଇଦେବୁ।
ହଁ, ମୁଁ ଜାଣିଛି, ହଁ।
ହେଲା। ମୁଁ ଯାଉଛି ଟିକେ ଉପରକୁ, ପାଣି ଦେଇକି ଆସେ।
ହଁ।
ଦେଇ ଦେଇଛି ଶିବାନୀ, ପାଣି ଦେଇ ଦେଇଛି। ଆମର ତ ହାଇଲାଇଟ୍ ହେଉଛନ୍ତି ଦୁଇଟା କଦଳୀ କାନ୍ଦି। ଆଉ କଦଳୀ ଗଛ ଦେଖିବେ କେଡ଼େ କେଡ଼େ ବଡ଼ ହେଇଛନ୍ତି। କଦଳୀ ଗଛ ହେଇଛନ୍ତି। ଚାଲ ତଳକୁ ପଳେଇବା, ପାଣି ତ ଦିଆ ହେଇଯାଇଛି।
ସେ ଝିଅ।
ଆମର କାଡ଼ା କାଡ଼ା ପାର୍ଟି ଚାଲିଛି, କାଡ଼ା ପାର୍ଟି। ଶୀତ ଦିନ ପାଇଁ ପୁରା ବେଷ୍ଟ।
ହଁ, ଆଉ ଆମ ଘରେ ଦେଖୁନ, ଯୋଉ ଏ ସମୟରେ, ଯୋଉ କରୋନା ସମୟରେ ଆମେ ପିଇଲେ।
କରୋନା ସମସ୍ତେ ପିଉଥିଲେ।
ସମସ୍ତିଙ୍କ ଘରେ। ଆମର ତ ବେଲା ବେଲା ପିଏ। ଇଏ ଆମର ପୁଅ କପ କପ ପିଇବ।
ଆମ ଘରେ ତିନି ଜଣ ଜାଗା ଆମେ ପିଉଥିଲୁ।
ଇଏ ଗୋଟେ ଅଦା ଗୁଣ୍ଡ, ରାଗ ଗୁଣ୍ଡ ବୋଲି ଇଏ ପିଇବେନି।
ତିନି ଜଣ।
ତ ଏବେ ଆମେ ଯାଉଛୁ ଡିନର ପ୍ରିପାରେସନ୍ ପାଇଁ। ଯେହେତୁ ମମି ଅଛି, ପାପା ଆସିବେ, ଆଉ ସମସ୍ତଙ୍କ ପାଇଁ ଡିନର ପ୍ରିପାରେସନ୍ କରିଦେବା। କିଛି ବେଶୀ ନାହିଁ, ରୁଟି ଆଉ ଭଜା ହିଁ ହେବ, ଆଉ ଖରାବେଳର ବିରିୟାନୀ। ତ ରାତିରେ ଏଇଟା ମୋ ପାଇଁ ହେଇଯିବ, ପାପାଙ୍କୁ ଡାକିବା ପାଇଁ। ଚାଲନ୍ତୁ ଅଟା ଚକଟିବା। ଆମର ଉଠି ଯାଇଛନ୍ତି। ଅମୁଲୁ, ଅମୁଲୁ, ଓହୋ, ଏଇଠି ସିନ୍ଦୁର ଲାଗିଯାଇଛି ବୋଧେ।
କଣ ମାମା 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 ଚୁନୁ ଚୁନୁ। ହଁ, ଠିକ ଅଛି।
ଆମର ଭଜା ସୋରିଷ ତେଲରେ ୱିଥ୍ ଲଟ୍ସ ଅଫ୍ ପିଆଜ ଆଣ୍ଡ ମିକ୍ସ ଭେଜିଟେବଲ୍ ଭଜା, ଝୁଡ଼ୁଙ୍ଗ ଆଳୁ ଆଉ ଫୁଲକୋବିର ଭଜା। ଆମେ ଏବେ ଟିକେ ଘୁମି ଘୁମି କରୁଛୁ ମା ଝିଅ। ଆମର ଥିଲେ ଆମେ ଲାଇଟ୍ ଲଗେଇବା। ଚାଲ, ଏଇ ଲାଇଟ୍ଟା ଦେଇଦେବା। ଆମେ ଏଇଟାକୁ ସବୁ ଦିୱାଲିରେ ଡେକୋରେଟ୍ କରିଥିଲୁ। ଏଇସବୁ ଲାଇଟ୍ ଲଗେଇ ଦେଇଛୁ। ଇଏ ଲଗେଇ ଦେଇଛନ୍ତି ଏଠି, ତଳେ ଉପରେ ସବୁ ସବୁଠି। ଏଇ ପଟଟା ବି ଆମେ ସଜ କରିଦେଇଛୁ ଆଉ ଏଇ ପଟଟା ବି କରିଦେଇଛୁ। ଦେଖେଇବି, ଦେଖନ୍ତୁ, ଆପଣମାନେ ଟିକେ ଦେଖନ୍ତୁ। ଏଇଠି ସବୁ ଆମର କ୍ରକରି ସେଟ୍, ସବୁ କ୍ରକରିଜ୍। ମାମଲୁ, ମାମଲୁ, ବଢ଼ିଆ ହେଇଛି ନା? ହେଇଛି ନା ବଢ଼ିଆ?
ତାର ଇଭିନିଂ ମାଲିସ ଚାଲିଛି, ଇଭିନିଂ ମାଲିସ। ହଁ, ଆଉ ଟିକେ ରଙ୍ଗ ଅଛି। ତ କହିବାର କଥା ଅବଶ୍ୟ କିଛି ନାହିଁ, ବଟ୍ ଶନିବାର ଦିନ ଆମର ଗୋଟେ ଭୋଜି ଥିଲା, ଯେଉଁଥିପାଇଁ କି ମୁଁ get ready with us video କରୁଥିଲି ଆଣ୍ଡ ସେଇ ଚକ୍କରରେ ସବୁ ପୁରା ମେସ୍ ହେଇଯାଇଛି। ଏସବୁକୁ ରଖିବାକୁ ପଡ଼ିବ। ହଁ, ଆଣ୍ଡ ମୁଁ ଚେଞ୍ଜ ବି କରିଦେଇଛି। Time is 6:30. ସେ ଚାଲନ୍ତୁ, ଏସବୁ ସଜାଡ଼ି ସଜାଡ଼ିକି ରଖିବା। ସବୁ ପୁରା ଅଳିଆ ହେଇଯାଇଛି। ସବୁ କ୍ଲିନ୍ କରିଦେଲି, ଏ ଜାଗାଟା ପୁରା ସଫା କରିଦେଲି ଆଉ ଭିତରେ ସବୁ ସଜେଇକି ରଖିଦେଇଛି। ଏଠି ଆମର ବିରିୟାନୀ ଟିକେ ଗରମ ହେବା ପାଇଁ ବସ।
ଏଇଥିରେ କେକ୍ କରୁଛ?
ହୁଁ, କପ୍ କେକ୍।
ଇଏ ମା, ଏଇଟା କହୁଥିଲେ କି ମାମା ଦେଖିବା ପାଇଁ? ଏ ବାବାରେ, କେତେ କଥା ଜଣାଇଲା ମା। ଅଛି।
ମମି, ଏଇଟା ଏପଟେ ପଟେ ପଟେ।
ଏ ପଡ଼ିଲା, ପଡ଼ିଲା, ପଡ଼ିଲା।
କ'ଣ?
ଏଇଟା ଏଡି ଭିତରେ ଏଇଟା ଆଡଭର୍ଟାଇଜମେଣ୍ଟ ନା?
ହୁଁ।
ସରି, ମୁଁ ବହୁତ ଟାଇମ୍ ଦେଇପାରିବି ଆଜି ଆପଣଙ୍କୁ।
ନିଅ ତମର କପ୍ କେକ୍ସ ଆଉ
ସରିପାରିବେ କ୍ଷମା ମୁଁ ଦେଇପାରିବିନି, କାହିଁ ଦେଇପାରିଲନି ମତେ କୁହ।
ଶୁଣ ଶୁଣ, କପ୍ କେକ୍ ଖାଇ କହିବ, ବିରିୟାନୀ ଖାଇ କହିବ, ଆଉ ରୁଟି ଭଜା ଖାଇ କହିବ। ବୁଟ ତ ସେମିତି ବି ଟେଷ୍ଟ କରେ, ଯାହା ଖାଇ କହିବ।
ମୁଁ ତ ବତୁରେଇକି ଖାଇସାରିଲି କଣ।
କିଏ ଆସିଲେ? ତମ ପୁଅ କ'ଣ ଏତେ ଜଲ୍ଦି ପଳେଇ ଆସିଲେ ଚୁଟି ଫୁଟି କାଟିକି?
ଶୁଣିଛନ୍ତି ଆମକୁ ଏଡ଼େ ବଡ଼।
ତାକୁ ଦେଇକି ଟେଷ୍ଟ କଲି, ତମ ମାଇଣ୍ଡଟା କ'ଣ ହଉଛି।
ନା, ନା, ଭଲ ଯେ।
ସେଇ କଥା କହୁଛି।
ଖାଲି ଟିକେ ରହିଗଲା। ଆସ।
ବାଇ।
ନାଇଁ ନାଇଁ, ମୁଁ କିଛି ଭାବିବେନି, ମଜାରେ କହିଲି।
ନା, ମୁଁ ସେଟା କିଛି ଭାବିନି, ଛାଡ଼। ଭାବିବି କାହିଁକି ତିଆରି କରିବି। ଗୋଟେ ତ ଭାବିବାକୁ ପିଲା ଦେଇଛି ମତେ।
ଇଏ ହଉଛି ଇଏ ବଡ଼ ଛୁଆ, ଇଏ ବଡ଼ ଛୁଆ।
ହଉ, ଦି ଛୁଆ ଯାକ ଯାଅ।
ସେମିତି ପିଲା ଛୁଆ ମାନେ ଭଲ।
ହଁ, ସବୁଥିରେ ଆସିନ ମୁଁ।
ଛତାବାଡ଼ି ପୁରସ୍କାର।
ଆସ ମତେ।
ଆସିଲେଣି ବା। ହଉ ପାପା, happy dinner.
ସମାନ ସେଇ କଥା।
ହଁ, ଶୁଣ, ଏଇ ଏଇଠି ଶୁଣୁଛ? ଆଉ ଧୀରେ ଧୀରେ କହିଦିଅ। ଆମେ ଏପଟେ ଝରକା ପଟେ ଉଣ୍ଡୁଛୁ ଦି ଜଣ ଯାକ।
ଟିକେ ବସୁନାହାନ୍ତି ରୁମରେ। ଆରେ ଡେମୋ।
ଦିଅନି, ଏଇ କବାଟ ଦିଅନି, ଟିକେ ରୁହ। କିଏ? ଓହୋ, କିଶୋର ଭାଇ।
କବାଟଟା ଥାଉ, ଖୋଲି ଦିଅ, ଖୋଲି ଦିଅ।
ଭିଡ଼ିଓ ହଉଛି।
ଟିକେ କମେଡି ହବ ତ।
ହଁ, ବାଏ, ସି you. ହଁ, ଏ ଝରକାଟା ଖୋଲା ଅଛି ତମରି ପାଇଁ ବା। ହଁ।
ବାଇ।
ହଁ, ଦେଇଦିଅ।
ଅଭଦ୍ରାମି ଗଲି। ଏଇ ତମ ଛୁଇଁବି ପୁରା, ଟିକେ ଟିକେ ଆସିବ।
ହଁ ବା, ଇଏ ଯୋଉ ପ୍ରଜ୍ଞା।
ଚୁଟି କାଟିକି ଆସିଛ ତମେ, ତମକୁ ଛୁଆଁ ହବନି, ତମେ ଅଛୁଆଁ। ଗାମୁଛା ଆଣୁଛି ରୁହ। ଇଏ ଆମର ପାପା କି ପରି ଶୋଇଥିଲେ, ପୁରା ମାନେ ଜୋର ନିଦରେ ଶୋଇଥିଲେ। ଯେମିତି ପାପା ଆସିଗଲେ, ପାପା କି ପରି ଉଠିଗଲେ। ସେ ଯେତେ ବଡ଼ ନିଦ୍ରାରେ ବି ଶୋଇଥାନ୍ତୁ ପାପା କି ପରି, ବଟ୍ ପାପା ଆସିଲା ମାନେ ପାପା କି ପରି ଉଠିବାଟା ନିଶ୍ଚିନ୍ତ।
ଚିମୁଳିଆଟା ପାଖରେ ଘୋଷାଡ଼ି ଆଣି।
ସେ ଯେତେ ବି ନିଦରେ ଶୋଇଥାଉ, ପାପା ଆସିଲା ମାନେ ସେ କ'ଣ କରିବା ମା ସମାଧାନ?
ହଁ, ସମାଧାନ ଆଉ କିଛି ନାହିଁ। ମୋ ନାତୁଣୀ ଯାହା ରାଜ କରିପାରିବ, ତମେମାନେ ସେଥିରେ ଇଣ୍ଟରଫେୟାର କରିବାର ନାହିଁ। ମୋର ଗୋଟେ ବୋଲି ନାତୁଣୀ।
ବୋଲି ଝିଅ ବାହାର ପଞ୍ଜୁରୀ ଭିତରୁ। ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ଉଠ ଉଠ, ବାହାର। ହୁଁ, ବାପା ଆସିଗଲେ। ତମେ ଜାଣି ଦଉଛ ନା ବାପା ଆସିଗଲା ମାନେ? ତମେ କେମିତି ଜାଣୁଛ? ମାନେ ତମର ଇଣ୍ଟରନାଲି କନେକ୍ସନ ଅଛି ବୋଧେ।
ଗେଲୁ ଗେଲୁ ବାବା।
ହୁଁ, ଗେଲୁ ଗେଲୁ ହବ, ଜାଣିଦଉଛ ତମେ, ଜାଣିଦଉଛ, ଜାଣିଦଉଛ, ଜାଣିଦଉଛ।
ଏତେ ଉଞ୍ଚା ଗାଣ୍ଡିକୁ ଉଠେଇବ।
କେମିତି, କେତେ ଉଞ୍ଚା ଉଠେଇବ? କ'ଣଟା ଉଠେଇବ?
ଠକ୍ ଠକ୍ ପକେଇବ।
ହସୁଛି ଦେଖ। ପାପା ଆସିଗଲେ ବୋଲି ମୋ ଝିଅ ଜାନି ଦଉଛି, ଜାନି ଦଉଛି, ଜାନି ଦଉଛି। ପାପା ଆସିଲେ ଢାଲିବେ, ଗୁଲି ଗୁଲି ଖୋଲି ଦେବି।
ଚାଲ ଚାଲ, ଖାଇଦେ।
ଆମର ଡିନର ଚାଲିଛି। ସେଠି ଜେଜେମା ନାତୁଣୀ ଡିନର କରୁଛନ୍ତି ମିଶିକି। ଆମର ଏଇଠି ଚାଲିଛି। କ'ଣ ଖାଉଛ? ରୁଟି, ଭଜା, ଅମୁଲ। ହୁଁ, ଆମର ଖରାବେଳର ବିରିୟାନୀ ବଳକା, ଯେଉଁଟାକି ମୁଁ ଓଭେନରେ ଗରମ କରିଥିଲି, ସେ ଲାଗି କାଚ ବାଉଲରେ ଅଛି। ବେଶୀ କିଛି ଭାବିବେନି।
କିଛି ଭାବିବେନି, ଯାହା କମେଣ୍ଟରେ ଲେଖିବ, ଯାହା ଭାବିଛୁ।
କମେଣ୍ଟ କରିଦେବେ, କିଛି ଅସୁବିଧା ନାହିଁ। ଆମ ଦିନ ଯାକ ନିତ୍ୟକର୍ମ ସରିଲା। ଆର ଆରମ୍ଭ ହେଲା 1 2ଟା ଯାଏ। ଏଇନା ତ 9ଟା ହେଇଛି ମାତ୍ର। ସିଏ ନା 1 2ଟା ଯାଏ ସେମିତି ହବ।
ତାକୁ ମଝିରେ ଶୋଇକି ଦି ଜଣ ଦିପଟେ ତାକୁ ଇଏ କରେ, ସେ ତାର ଶୋଇବ।
ଖାଇବ ନା ଏବେ ଶୋଇବ।
ଏବେ ଡ୍ୟୁଟି ସବୁ ସରିଲା, ଖା ପିଅ, ଆମର ସବୁ ଡ୍ୟୁଟି ସରିଗଲା। ହେଲା, ବର୍ତ୍ତମାନ ଆଉ କିଛି ନାହିଁ, ଯାହା ହବ।
ବୁଧବାର ପାଇଁ ରେଡ଼ି ହବ।
ହଁ, ବୁଧବାର ପାଇଁ ରେଡ଼ି ହବ। କ'ଣ ହବ? ଗୁରୁବାର ମାଣ ପୁଣି ଶେଷ ମାଣ, ଆଉ ପୂଜାପୂଜି, ଚିତା ମୁରୁଜ ପକାପକି।
କାଲି ବହୁତ କାମ।
ଏ ବୁଧବାର ତ ସେମିତି କିଛି ନାହିଁ, ସାଧା ବାରେ କ'ଣଟେ କରିଦେଲେ, ଆଇଁଷ ଫାଇଁଷ ଟିକେ ଅଳ୍ପ ଖାଇଦେବେ ପିଲାମାନେ। ଆଉ ବର୍ତ୍ତମାନ ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବ ଶାନ୍ତି, ଭିଉଅର ଶାନ୍ତି, ଅଲ୍ ଆର୍ ଶାନ୍ତି, ଶାନ୍ତି is ଶାନ୍ତି। ଆଉ ବେଶୀ ହେଇଯାଇଛି।
ଏ ଭିଡ଼ିଓ ମାଧ୍ୟମରେ ମୁଁ ଟିପୁ ଆଣ୍ଟିକୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି। ଏ ଖେଳଣାଟି ଦେଇକି ମୋ ଝିଅର ମୁଡ଼ଟାକୁ ସମ୍ଭାଳି ଦେଇଛନ୍ତି। ଯେତେବେଳେ ମୋ ଝିଅ ଆ କରୁଛି, ଆମେ ଆକୁ ଚଲେଇ ଦେଉଛୁ, ସିଏ ପୁରା ଚୁପ୍ ହେଇଯାଉଛି ଆଉ ଦାନ୍ତ ଦେଖାଉଛି। ସେଇ ଲାଗି ମୋ ଝିଅ ତରଫରୁ ଟିପ ମାଆକୁ ଧନ୍ୟବାଦ।
ଧନ୍ୟବାଦ।
ଆହୁରି ଏମିତି ପଙ୍ଖା ବାଲା ଖେଳନା ଦବ ଦେଖି ମୋ ଝିଅ। ଖାଲି ପଙ୍ଖା ବାଲା ଦେବ, ବୁଲୁଥିବ, ଆଉ କୌଣସି ଖେଳନା ତା ଦରକାର ନାହିଁ। ମୋ ଝିଅ ଖାଲି ତ ବୁଲୁଥିବ।
କୋଉ ବଟିକା?
ପୁଦିନା।
ଏଇ ଯୋଉ ଆମର ଯୋଉ ଥୁଆ ଡବାରେ।
ଦେଖୁନୁ। ତ ଦିଅ ବଲଟା। ଏଇଟା କେତେ ନଖରା ଲୋକଟା ଗୋଟେ। ଦେଖୁନ, ଜବରଦସ୍ତି ତା ହାତଟାକୁ ଆଙ୍ଗୁଠାକୁ ନେଇକି ତା ଧରୁଛନ୍ତି। ତାକୁ ଛାଡ଼ିଲ, ସେ ତାର ଖେଳିବ ବଲଟାରେ। ଆଙ୍କର ଏମିତି ଚାଲିଥିବ। ହଉ ଚାଲ।
ସେ ବୁଲିବ।
ଦେଖନ୍ତୁ ଗାଇସ୍, ମୋ ଝିଅ ବି ବୁଲିବା ପରେ ପ୍ଲେ।
ନ ବୁଲିବୁ ଆଗ ଭିଡ଼ିଓଟା।
କହୁଛନ୍ତି ଓଲଟା।
ମନ ଏଇନେ ବସିଥିଲା ଯାଇଟା ମୋ ପାଖରେ। ବୋପାଲୋ, ଯୋଉ ଝୁଲା ଡାଡି କହିଲେ, ଇଏ କ'ଣ ଏମିତି, ତାକୁ କିଏ ଅଭ୍ୟାସ କରେଇଲା? ମୁଁ କହିଲି ସେ ଝୁଲ ହାତୀ ଝୁଲ ହଉଛି।
ଝୁଲ ହାତୀ ଝୁଲ ହାତୀ ଝୁଲ, ଗୁଲି ଗୁଲି ଗୁଲି।
ତମେ ସିଆଡ଼େ ଗଲେ ସେ କାହିଁ ଓଲଟିବ ଯେ? ଓଲଟୁଥିଲା, ବେଶୀ ହଉଛ ତ। ତମେ ତ ଆଗରୁ ଉଠ।
ତା ମନ ନା।
ଗଲା ଯା ସିଆଡ଼େ।
ବାପ ଯୁଆଡ଼େ ଯାଉଛି ସିଆଡ଼େ।
ଯୁଆଡ଼େ ଯାଉଛି ସିଆଡ଼େ ଅନେଇବ।
ମାନେ ଦିନ ସାରା ଆମେ ତା ପାଖରେ ରହୁଛୁ, ତାର ସବୁ ହଗ ମୁତ ଝାଡ଼ା ସବୁ ବାନ୍ତି ଫାନ୍ତି ସବୁ ଆମେ ପୋଛୁଛୁ, କିନ୍ତୁ ପାପା ଆସିଲା ପରେ ଆଉ
ଆଉ ସେ କାହାକୁ ପଚାରିବନି, ଇନ୍ଦ୍ର ଚନ୍ଦ୍ର ମାନିବନି।
ମୋ ସୁନୁଟା, ମୋ ଗୁଲିଟା, ଇସନା ଝିଅଟି ଛୋଟକାଟିଆ ନା ନା ମା ହଁ।
ତାଳି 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 ଥାଳି ଥାଳି।
ଦେଖନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ଓଲଟିବାର, ମୋ ଝିଅ ଓଲଟିବାର ଲାଇଭ୍ ଦେଖାଉଛି। ହଁ, ସିଧା ହେଇଗଲା କାହିଁକି? ଓଲଟ ହାତ ପୁରାଅ ନାହିଁ।
ମାମା।
What, what?
Elephant tick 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 tick. चल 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 चल।
ଉଠେଇ ଦିଅ, ଉଠେଇ ଦିଅ।
କୋଉଟା ଅଛି ୟା ଦେହରେ 700 ଟଙ୍କା ଦିଅ। ରେଟ୍ ଶୁଣି ମୁଣ୍ଡ ଖରାପ ହେଇଗଲା। 700 ଟଙ୍କା ଗୋଟେ ସିଲିକନ୍ ବଲ୍ ଦାମ 700। କେତେ ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟ ହେଇଥିବ? ଟଙ୍କା 10 20।
ମାମୁଲୁ, ମାମୁଲୁ।
40-50 ଟଙ୍କା ଖର୍ଚ୍ଚ ହେଇଛି, 40 ଟଙ୍କା। ଏକାଥରେ 660 ଟଙ୍କା ଲାଭ।
ମାମା, ମାମାଲି, 10ଟା ହେଲାଣି, ଆମର ଚାଲିଛି କାର୍ଯ୍ୟକ୍ରମ, ଆହୁରି ଆହୁରି ଚାଲିବ 2 ଘଣ୍ଟା 3 ଘଣ୍ଟା।
ଏଇଭଳିଆ ଲକ୍ଷେ ଖଣ୍ଡେ ପିସ୍ କରିଦେଲେ କୋଟିପତି।
ବାପାଙ୍କୁ ଦେଖୁଛ ମାମାଲି? ତମେ ପାପାଙ୍କୁ ଦେଖୁଛ? ତମକୁ ମନା କଲି ଘୁରାନ୍ତିନି ବୋଲି ଏଠି। ତମକୁ ଗୋଟେ ବୁଝା ପଡୁନି ବୋଧେ। ଦେଖୁନୁ। ଚାଲିଲା ଗାଡ଼ି, ଚାଲିଲା ଗାଡ଼ି। ସିଏ କ'ଣ?
700 ଟଙ୍କା ବସୁଲ ହବନି।
ବାସ୍, ଚାଲିଲା ଗାଡ଼ି, ଓଲଟି ଗଲେ, ହାତଟା ବି ବାହାରିଗଲା। ବାସ୍, ଚାଲିଲା ଏବେ।
हमको अभी और भी कोशिश करना है।
ମାମୁଲୁ, ମାମୁଲୁ, ଏଇଠି ମାମା, ଏ ମାମା, ଏଇଠି, ଏଇଠି ମାମାଲି, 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 ମାମାଲି।
अभी मैं कोशिश करता रहूंगा। अभी हमको बहुत ही कोशिश करना है, क्योंकि अभी मैं मंजिल पर पहुंचा नहीं हूँ। अभी तो बस हम खाई से उठकर जमीन पर अभी मैंने पैर रखा है। अभी मैं कोशिश करता रहूंगा। अभी हमको बहुत ही अभी मैं कोशिश करता रहूंगा। अभी हमको
ଏତେ କୋସିସ କରିବ ତମେ?
ସିଏ ତ ଖାଲି ଏମିତି ବୁଲୁଛି, ଇଏ ମୋ ଝିଅ ପୁରା ଓଲଟି ଯାଉଛି।
ତା ଏଜ୍ କେତେ? ଆ ଏଜ୍ କେତେ?